ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ବିନା ପରିବାରେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁମାନେ ଶ୍ରାବଣ ମାସରେ ଆମିଷ ଖାଉନାହାନ୍ତି, ତାଙ୍କ ପାଇଁ ତ ବହୁତ ହି ବଢ଼ିଆ ରହିବ। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଚଣା ଡାଲି, ଗୋଟେ କପ୍ ନେଇଛି। ଏଟାକୁ 3ରୁ 4 ଘଣ୍ଟା ଭିଜେଇକି 3-4 ଥର ଧୋଇକି ପାଣି ସବୁ ବାହାର କରିନେଇଛି। ତ ଚଣା ଡାଲିକୁ ରଖିବା ସାଇଡ଼୍ରେ ଏଠି ନେଇଛି ମୁଁ ଅଧ କପ୍ ସୋୟାବିନ୍, ଯେଉଁଟାକି ମିଲ୍କ ମେକର୍। ତ ଆକୁ ବି ମୁଁ 10ରୁ 15 ମିନିଟ୍ ଗରମ ପାଣିରେ ପକାଇକି 3-4 ଥର ଧୋଇ ନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିକି ଆଉ ବହୁତ ସଫ୍ଟ ହେଇଯାଇଛି। ତ ଏଠି ପ୍ରଥମେ ସୋୟାବିନ୍ ବଡ଼ିକୁ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ଯେ ଚିକେନର ଆମେ ଯେଉଁ ବୋନଲେସ୍ ଚିକେନକୁ ଯେମିତି ଗ୍ରାଇଣ୍ଡ କଲେ ସେଇ ଟାଇପ୍ର ହେଇଛି ଆଉ ବହୁତ ହି ଟେଷ୍ଟି ବନୁଛି। ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ସୋୟାବିନ୍ ବଡ଼ିକୁ ରଖିବା ସାଇଡ଼୍ରେ ସେମ୍ ଜାର୍ରେ ଏଠି ମୁଁ ଏଠି ବୁଟ ଡାଲିକୁ ଆଡ଼୍ କରିନେଲି। ତ ବେଶୀ ପାଣି ଦେବେନି, ଆପଣଙ୍କୁ ଯେତିକି ବାଟିବା ପାଇଁ ପାଣି ଦରକାର ସେତିକି ଚମଚ କି 2 ଚାମଚ ଏଠି ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କଲେ ଏଠି ପାଣିଆ ହେଇଯିବ। ଏଠି ଦେଖିପାରୁଥିବେ କେତିକି ପାଣି ଅଛି, ମୁଁ ସେ ପାଣିକି ଦେଇକି ହିଁ ଆଡ଼୍ ମାନେ ଗ୍ରାଇଣ୍ଡ କରିନେବି। ତ ଆପଣଙ୍କୁ ଯଦି ଗ୍ରାଇଣ୍ଡ ହେଉନଥିବ, ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବେ। ମୁଁ ଏଠି ଦେଇଛି ଅଧ ଚାମଚ ଜିରା। ଯେହେତୁ ମସଲା ମୁଁ ଏଠି ୟୁଜ୍ କରିବି, ତ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଏଠି କିଛି ଆଡ଼୍ କରିନି, ଆପଣ ଚାହିଁଲେ ପକାଇ ପାରିବେ। ତ ଏଠି ଆପଣ ବିନା ମାନେ ଯେତିକି ପାଣି ଦେଇଛନ୍ତି ସେତିକିରେ ହିଁ ଗ୍ରାଇଣ୍ଡ କରିନେବେ। ତ ଦେଖିପାରୁଥିବେ ବହୁତ ଚିକଣ ବାଟି ହେଇନି ଆଉ ଗୋଟେ ଗୋଟେ ବୁଟ ଡାଲି ମଝିରେ ଗୋଟା ଗୋଟା ଅଛି। ତ ଏମିତି ହିଁ ବନାନ୍ତୁ ଆଉ ରେସିପିଟା ବହୁତ ହି ବଢ଼ିଆ ବନିବ। ତ ଯେଉଁ ସୋୟାବିନ୍ ବଡ଼ି ଯେଉଁଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଥିରେ ବୁଟ ଡାଲିକି ଯେଉଁ ଆମେ ଗ୍ରାଇଣ୍ଡ କଲେ ଆଡ଼୍ କରିନେବା। ଆଉ ଏ ପାଣି ଯେଉଁ ଗ୍ରାଇଣ୍ଡରରେ ଲାଗିଛି, ତାକୁ ଧୋଇକି ଆମେ ତରକାରୀରେ ଦେବା, ତରକାରୀଟା ବହଳିଆ ହେବ। ତ ଚାଲନ୍ତୁ ଏଥିରେ କିଛି ବେସିକ୍ ମସଲା ଆମେ ଏଠି ପକାଇବା। ତ ହଳଦୀ ଗୁଣ୍ଡ ଏଠି ଦେଇଛି ଗୋଟେ ଅଧ ଚାମଚ। ଏଠି ଗରମ ମସଲା ଦେଇଛି ଅଧ ଚାମଚ। ଏଠି କରି ପାଉଡ଼ର ଦେଇଛି ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ଏଠି ଅଧ ଚାମଚ, ଏଟା ରାଗ ହୁଏନି। ଆପଣ ଯଦି ଚାହୁଁଛନ୍ତି ଟିକେ ସ୍ପାଇସି ବନେଇବାକୁ, ତ ଏଠି ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏଠି ଛୋଟ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ପକାଇଛି ଆଉ କଞ୍ଚା ଲଙ୍କା ଅଳ୍ପ ଦେଇଛି ଛୋଟ ଛୋଟ କାଟିକି। ତ ସବୁକୁ ଭଲସେ ଗୋଳେଇ ନେବା। ଯେହେତୁ ପରିବାର ରେଟ୍ ବହୁତ ଅଧିକା, ତ ଆପଣ ଏମିତି ବିନା ପରିବାରେ ତରକାରୀ କରିକି ଥରେ ବନାନ୍ତୁ। ଆପଣଙ୍କ ଘରେ ସଦାବେଳେ ଇଚ୍ଛା ପ୍ରକାଶ କରିବେ ଏମିତି ତରକାରୀ ବନେଇବାକୁ, ବହୁତ ହି ଟେଷ୍ଟି ବନୁଛି। ତ ଆପଣ ଚାହିଁଲେ ଗୋଲ ବନେଇ ପାରିବେ, କିନ୍ତୁ ହାଲକା ହାତରେ ଆପଣ ଗୋଲ କରିବେ, ଦବେଇକି କରିବେନି। ତ ଯେହେତୁ ମୁଁ ଆଜି ବରା ସେପ୍ର କରିବି, ତ ଦେଖିପାରୁଥିବେ ମୁଁ ଏଇ ସେପ୍ରେ କରିବି। ତ ଆପଣଙ୍କ ମନ ମୁତାବକ ସାଇଜରେ ଆପଣ ବନେଇ ପାରିବେ, ନହେଲେ ଚାହିଁଲେ ପକୋଡ଼ି ଟାଇପ୍ର କରିକି ବି ବନେଇ ପାରିବେ। ତ ଚାଲନ୍ତୁ ମସଲା ଗୋଟେ ରେଡ଼ି କରିବା। ତ ମୁଁ ଏଠି ନେଇଛି ରାଗ ପାଇଁ 3ଟାରୁ 4ଟା କଞ୍ଚା ଲଙ୍କା, 15ରୁ 20ଟା ରସୁଣ କୋଲା, ଗୋଟେ ବଡ଼ ପିଆଜ, 2ଟା ଟମାଟୋ। ମୁଁ ଆଜି ଅଦା ୟୁଜ୍ କରିନି, ଆପଣ ଚାହିଁଲେ ଅଦା ପକାଇ ପାରିବେ। ତ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପକାଇ ନେବା ଆଉ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଯଦି ଆପଣ ଲଙ୍କାଗୁଣ୍ଡ ୟୁଜ୍ କରିବେ, ତ କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଯଦି ଆପଣ କଞ୍ଚା ଲଙ୍କା ପକାଇକି ରାଗ ଲଙ୍କା ଗୁଣ୍ଡ ପକାଉଛନ୍ତି, ତରକାରୀଟା ବେଶୀ ରାଗ ହେଇଯିବ। ତ ଏଠି ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଯେହେତୁ ଟମାଟୋ ପିଆଜ କରିଛି, ଦେଖିପାରୁଥିବେ ଚିକଣ କରି ମସଲାଟା ଏଠି ବାଟି ହେଇଯାଇଛି। ତ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ମୁଁ ଏଠି ନେଇଛି ଫ୍ରେଶ୍ ଦହି, ଯେଉଁଥିରେ କି ପାଣି 2 ଚାମଚ ଏଠି ମୁଁ ପକାଇଛି। ତ ମସଲାଟା ଭଲସେ ଫୁଲିବା ପାଇଁ ଜମା ଖଟା ଦହି ୟୁଜ୍ କରିବେନି, ତରକାରୀ ଭଲ ଲାଗିବନି। ତ ଏଠି ଦେଇଛି ଗୋଟେ ଚାମଚ କସ୍ତୁରୀ ମେଥି। ଆପଣ ଚାହିଁଲେ ଟିକେ ଗରମ କରିକି ରୋଷ୍ଟ ମାନେ ରୋଷ୍ଟ କରିକି ଟିକେ ହାତରେ ଘଷିକି ପକାଇ ପାରିବେ। ତ ଏଠି ନେଇଛି ମିଟ୍ ମସଲା ଗୋଟେ ଚାମଚ।
ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେଇଛି। ଏଠି ଧନିଆ ଗୁଣ୍ଡ 2 ଚାମଚ ଦେଇଛି। ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ତ ସବୁ ଭଲସେ ଗୋଳେଇ ନେବା ଆଉ 5 ମିନିଟ୍ ରେଷ୍ଟରେ ରଖିନେବା, ଯେମିତି ମସଲା ସବୁ ଫୁଲିଯିବ। ତ ମସଲାକୁ ରଖିବା ସାଇଡ଼ରେ। ଆଉ ଆମେ ଫ୍ରାଏ କରିବା ପାଇଁ ତେଲ ନେବା। ମୁଁ ଏଠୁ ଆଗରୁ ତେଲ ଗରମ କରିବା ପାଇଁ ରଖିଦେଇଛି। ଯେହେତୁ ମୁଁ ସେଲୋ ଫ୍ରାଏ କରିବି, 3ରୁ 4 ଚାମଚ ବଡ଼ ଚାମଚରେ ତେଲ ନେଇଛି। ତ ଏଠି ମୁଁ ବରା ସେପ୍ରେ ମୁଁ ଯେତିକି ତେଲର ଦରକାର ସେ ଅନୁସାରେ ଏଠି ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଗୋଲ ଗୋଲ ବି ପକାଇ ପାରିବେ। ତ ଗ୍ୟାସ୍ରେ ଏଇଟା ଆପଣ ମିଡ଼ିୟମ୍ ରଖିବେ, କାରଣ ହାଇ ଫ୍ଲେମ୍ରେ କଲେ ଉପର କଲର୍ ଆସିଯିବ କିନ୍ତୁ ଭିତରୁ ଭଲସେ ସିଝିବନି, ତ ଆପଣଙ୍କ ତରକାରୀ ଭଲ ଲାଗିବନି। ତ 30 ସେକେଣ୍ଡ ଛାଡ଼ିଲା ପରେ ଓଲଟେଇ ନେବା। 2ରୁ 3 ମିନିଟ୍ ଲାଗୁଛି ଥରେ ଭାଜି ହେବା ପାଇଁ। ତ ଦେଖିପାରୁଥିବେ, ବହୁତ କଡ଼ା କରିବାନି, ବହୁତ ସୁନ୍ଦର କଲର୍ ଆସିଛି। ଏଠି ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ଆଉ ଯାହା ବଳକା ଥିଲା ମୁଁ ଏଠି ଭାଜି ନେବି। ତ ଆପଣଙ୍କ ଘରକୁ ଯେତେବେଳେ କିଏ କୁଣିଆ ଆସୁଛି, ନିଶ୍ଚିନ୍ତ ରେସିପିଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ସେମ୍ ତେଲରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ 5ରୁ 6ଟା ଦେଇଛି ଏଠି ଗୋଲମରିଚ। ଆପଣଙ୍କୁ ଗୋଟା ମସଲାର ଫ୍ଲେଭର ଯଦି ଆଉ କିଛି ପସନ୍ଦ ଅଛି, ଏଠି ପକାଇ ପାରିବେ। ଅଧ ଚାମଚ ଦେଇଛି ଜିରା। ଏପଟ ସେପଟ କରି ଟିକେ ଭାଜି ନେବା। ତ ଯେଉଁ ମାସେ ବାଟିକି ରଖିଥିଲେ ମସଲାକୁ ଏଠି ପକାଇ ନେବା। ପ୍ରାୟ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ମସଲାକୁ ଭଲସେ କଷିବା। ଆପଣ ଜାଣିଥିବେ, ମସଲା ଯେତେ ଭଲସେ କଷିବେ, ଭେଜ୍ ହେଉ କି ନନ୍ ଭେଜ୍ ହେଉ, ଆପଣଙ୍କ ରେସିପି ସେତେ ଭଲ ହେବ। ତ ମସଲା ଏଠି ଭଲସେ କଷିଗଲା ପରେ ଆମେ ଦହି ମସଲା ଯେଉଁ ଆମେ ରେଡ଼ି କରିଥିଲେ, ଏଠି ପକାଇ ନେବା। ମସଲା ସହିତ ଆଉ 3ରୁ 4 ମିନିଟ୍ ଆମେ ଭଲସେ ମସଲାକୁ କଷି ନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଯେହେତୁ ମସଲାଟା ଭଲସେ କଷି ହେଇପାରିବ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ତ ଜାର୍ରେ ଯେଉଁ ବୁଟ ଡାଲି ଲାଗିଥିଲା, ତାକୁ ଧୋଇକି ମୁଁ ଗରମ ପାଣି ପାଇଁ ବସେଇ ଦେଇଥିଲି, ଗ୍ରେଭିଟା ବହଳିଆ ହେବ। ତ ଏଇ ତରକାରୀରେ ଟିକେ ଅଧିକା ପାଣି ଲାଗେ, ତ ଗରମ ପାଣି ଦେଲେ ତରକାରୀ ଜଲ୍ଦି ହେବା ସହିତ ତରକାରୀଟା ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ପାଣି ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଗରମ ପାଣି ଏଠି ପକାଇ ନେବି, ଯେଉଁଥିରେ କି ଆମେ ଯେତେବେଳେ ବରା ପକାଇବା ତ ବହୁତ ହି ପାଣି ଭିଡ଼ିବ। ତ ଗରମ ପାଣି ପକାଇଲା ପରେ ଦେଖିପାରୁଥିବେ, ବଏଲ୍ ଷ୍ଟାର୍ଟ ହେଇଗଲାଣି। ତ ଆକୁ 2 ମିନିଟ୍ ଆମେ ବଏଲ୍ କରିନେବା, ତ ଗ୍ରେଭିଟାର ଟେଷ୍ଟ ବହୁତ ବଢ଼ିଯିବ। ତ ଯେଉଁ ବରା ଆମେ ଛାଣିକି ରଖିଥିଲେ, ଏଠି ପକାଇ ନେବା। ଟିକେ ଭଲସେ ମିଶାଇ ନେବା ଆଉ ଏଠି କଭର୍ କରିନେବା ପ୍ରାୟ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆପଣଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଅଧ ଚାମଚ ଦେଇଛି ଗରମ ମସଲା। ତ ଚାହିଁଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ଆପଣ ଏମିତି ବନେଇକି ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ବନୁଛି। ତ ଆପଣଙ୍କୁ ଦେଖାଉଛି ବରା ଯାକ କେତେ ନରମ ଆଉ ଭିତରୁ ବି ବହୁତ ମାନେ ଭଲସେ ଭିଜି ଯାଇଛି।